ଦେଓଗାଁ ଥାନା ଅଞ୍ଚଳରେ ହୋଇଥିବା ଦୁଇଟି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏଥିରେ ସମ୍ପୃକ୍ତ 4 ଜଣ ଲୁଟେରାଙ୍କୁ ଗିରଫ କରି ସେମାନଙ୍କଠାରୁ ନଗଦ 2,40,000 ଟଙ୍କା ଜବତ କରିଛି। ଏଥିସହ ସେମାନଙ୍କଠାରୁ 3ଟି ବାଇକ୍, ଗୋଟିଏ ଲ୍ୟାପଟପ୍, କ୍ୟାମେରା ଓ 5ଟି ମୋବାଇଲ ଜବତ କରିଛି ପୋଲିସ। ଏନେଇ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ ଓ ଦେଓଗାଁ ଥାନା ଆଇଆଇସି ବାମଦେବ ଶଙ୍ଖୁଆଲ ଦେଓଗାଁ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଗତ 4 ଦିନ ତଳେ ଦେଓଗାଁ ଥାନା ଅନ୍ତର୍ଗତ ଭୁତିଆରବାହାଲା କୁଡ଼ାସିଂହ ରାସ୍ତାରେ ସ୍ପନ୍ଦନା ଫାଇନାନ୍ସ କମ୍ପାନୀର ମ୍ୟାନେଜର ମକ୍ସିର କଟେଲ ଲୁଟ୍ର ଶିକାର ହୋଇଥିଲେ। ସେ ତାଙ୍କ କର୍ମଚାରୀଙ୍କଠାରୁ ସଂଗ୍ରହ କରି ଫେରୁଥିବା 2,35,000 ଟଙ୍କା ଲୁଟେରାମାନେ ଛଡ଼ାଇ ନେଇଥିଲେ।
4 ତାରିଖରେ ମୋ ଷ୍ଟାଫ୍ ମାନେ ସମସ୍ତେ ଟୋଟାଲ୍ 7 ଜଣ ଷ୍ଟାଫ୍ ଅଛନ୍। ସେ ଷ୍ଟାଫ୍ ମାନେ ସବୁ କଲେକ୍ସନ୍ ଯାଇଥିଲେ, ଭୁତିଆରବାହାଲ ଏରିଆରେ ସବୁ ଥିଲା। ଆଉ ଟୋଟାଲ୍ 12ଟା ଗାଁର କଲେକ୍ସନ୍ କରିଥିଲେ, 101ଟା ମେମ୍ବର କଲେକ୍ସନ୍ ରଖିଥିଲେ। ଆଉ ଟୋଟାଲ୍ କେସ୍ ହେଲା 2,35,804 ଟଙ୍କା। ଆଉ ସେ କେସ୍କେ ମୁଇଁ ଡିପୋଜିଟ୍ କରବାର୍ ଲାଗି ତାଙ୍କଠାନୁ ରିସିଭ୍ କଲି, ଯେନ୍ଟାକି ଭୁତିଆରବାହାଲ ଛକରେ ମୋତେ ଦେଲେ। ଆଉ ଭୁତିଆରବାହାଲ ଛକରୁ ଜଷ୍ଟ ଆଗକେ ଟିକେ, ଯେନ୍ଟାକି 500 ମିଟର ଆଗକେ ମୋତେ ବାଟା ଜଗିଥିଲେ, ସେଇଟା ମୁଇଁ ଜାଣିନି ପାରିଥିଲି। ରୋଡ଼ ସାଇଡ଼୍ରେ ଠିଆ ହେଇଥିଲେ, ଗୋଟେ ବାଇକ୍ରେ 3 ଜଣ ଥିଲେ। ନୂଆ ହେଇଛି ସେ, 8 ମାସ ହେଉଛି ହେଇଛି। ମୁଇଁ ତ ଜାଣିନଥିଲି, ଭଲ ପିଲା ଥିଲା ବୋଲି ଭାବୁଥିଲି, କିନ୍ତୁ ସେ ଭିତରେ ଏନ୍ତା କାମ କରୁଛି ବୋଲି ମୁଇଁ ଜାଣିଥିଲି। ମୋତେ ନିଜକେ ଡାଉଟ୍ କରୁଥିଲେ ବହୁତ ଲୋକ। ଆଉ ସେଥିରେ ମୁଇଁ ଏବେ ଯେତେବେଳେ ଜାଣିଲି ରିଜଲ୍ଟଟା, ମୋତେ ବହୁତ ଖୁସି ଲାଗିଲା।
Thank you sir.
Spandana ଫାଇନାନ୍ସର ତାଙ୍କର ଯେଉଁ ବିଏମ୍ ଅଛନ୍ତି ମକ୍ସିର କଲେଜ, ସିଏ ଟଙ୍କା କଲେକ୍ସନ୍ କରିକିରି ଭୁତିଆରବାହାଲରୁ ଆସୁଥିଲେ। ସେଇ ଟାଇମ୍ରେ ଭୁତିଆରବାହାଲରୁ କୁଡ଼ାସିଙ୍ଗା ରାସ୍ତା ମଝିରେ 3 ଜଣ ପିଲା ତାଙ୍କୁ ଅଟକେଇକିରି ତାଙ୍କୁ ସକପଚର ରୋଡ଼ରେ ତାର ଡିକି ଭାଙ୍ଗିକିରି ସେମାନେ ତାଙ୍କର ଯେଉଁ କଲେକ୍ସନ୍ ଆଣୁଥିଲେ 2,35,804 ଟଙ୍କା, ସେଇଟା ସେ ଲୁଟିକିରି ନେଇକିରି ପଳେଇଥିଲେ। ସେମାନେ ଗୋଟେ ଡିସ୍କଭର ଗାଡ଼ିରେ ଥିଲେ। ସେଇ ରିପୋର୍ଟ ଆଧାରରେ ଆମର ଦେଓଗାଁ PS case number 73/2022 under 394 IPC, 25 Arms Act case ହେଇଥିଲା ଏବଂ ତଦନ୍ତ ଚାଲିଥିଲା। ସେଥିରେ ତାଙ୍କ ପାଖରୁ ବର୍ତ୍ତମାନ 2,40,000, 3ଟା ମୋଟରସାଇକେଲ ଯେଉଁଟା ୟୁଜ୍ କରିଥିଲେ ସେମାନେ, ମୋବାଇଲ ଫୋନ୍ 5ଟା, ଯେଉଁଟା ୱିପନ୍ ଅଫ୍ ଅଫେନ୍ସ ସକପଚର ରଡ୍, ଗୋଟେ କ୍ୟାମେରା, ଗୋଟେ ଲ୍ୟାପଟପ୍, ଏଗୁଡ଼ାକ ସିଜ୍।
ଏଥିରେ ଫାଇନାନ୍ସ କମ୍ପାନୀର ରମେଶ କୁମ୍ଭାର, ସୁଶାନ୍ତ ମଲ୍ଲିକ ମାଷ୍ଟର ମାଇଣ୍ଡ ଥିଲେ ବୋଲି ପୋଲିସ ସୂଚନା ଦେଇଛି। ଏହି ଦୁଇ କର୍ମଚାରୀଙ୍କ ସହ ପୋଲିସ ଦେଓଗାଁ ଥାନା ବିଳାସପୁର ଗାଁର ଜିତେନ୍ଦ୍ର ଖଡ଼ିଆ, ସିଦ୍ଧେଶ୍ୱର ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଅନ୍ୟ ଏକ ଲୁଟ୍ ଘଟଣାରେ ଏହି ଲୁଟେରାମାନେ ମୋବାଇଲ, ଲ୍ୟାପଟପ୍ ଆଦି ଚୋରି କରିଥିଲେ। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।